ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ, ଆଜି ସକାଳେ ଯାଇଥିଲେ ଦେଖିବା ପାଇଁ ମହାରାଜା ପିକ୍ଚର ପ୍ୟାଲେସ୍କୁ ଫର୍ଷ୍ଟ ଡେ ଫର୍ଷ୍ଟ ଅଫ୍ ଯବାନ। ତ ଯବାନ ଫର୍ଷ୍ଟ ଡେ ଫର୍ଷ୍ଟ ଦେଖିବା ପାଇଁ 6ଟା 10ର ଶୋ ଥିଲା, ପୁରା ହାଉସଫୁଲ୍ ଥିଲା। ଆମର ଥିଲା ଟିକେଟ୍ 300 ଟଙ୍କିଆ ଟିକେଟ୍ ଥିଲା, ମଟର ସ୍ଲାଇଡର। ଟିକେଟ୍ ପ୍ରାଇସ୍ଟା ଟିକେ ଅଧିକା ଅଛି, କାହିଁକିନା ରାଜଶ୍ରୀ ସିନେମା ଯେଉଁ ନେଇଛନ୍ତି, ସେମାନେ ଓଡ଼ିଶା ସର୍କିଟ୍ ପାଇଁ 6 କୋଟି ଟଙ୍କାରେ କିଣିଛନ୍ତି। ତ ମିନିମମ୍ ତାଙ୍କୁ 15 କୋଟି କି 12 କୋଟି ଇନକମ୍ କଲା ପରେ ଯାଇକି ତାଙ୍କର ପ୍ରଫିଟ୍ ହେବ। ତ ସେଥିପାଇଁ ମାନେ ଟିକେଟ୍ର ପ୍ରାଇସ୍ଟା ଅଲଗା ରେଟ୍ରେ ଥିଲା। ତ ମାନେ ଟିକେଟ୍କୁ ଛାଡ଼ିକି ବାକି ଏବେ କଥା, ଫିଲ୍ମଟା କିପରି ଲାଗିଲା? ତ ଷ୍ଟାର୍ଟିଂ ପାର୍ଟ ପୁରା ଟୋଟାଲ୍ ଇଣ୍ଟରଭାଲ୍ ଯେ ଆପଣ ଜମାରୁ ସିଟ୍ରୁ ଉଠିପାରିବେ ନାହିଁ, ପୁରା ମାନେ ଆପଣଙ୍କୁ ପୁରା ବାନ୍ଧିକି ରଖିବ ପୁରା ସିନେମାଟା। ଆଉ ତାପରେ କହିଲେ ଆପଣମାନେ ଯେଉଁ ଦେଖିବେ ନା, ମାନେ ପୁରା ଏନଗେଜ୍ ହେଇକି ରହିବେ। ତ ବାପା, ତାପରେ ପୁଅ, ତା ବାପା ଯେଉଁ ମାନେ କୁଆଡ଼େ ଯାଇଥିବ, କ'ଣ ହେଇଥିବ, ତା ଷ୍ଟାର୍ଟିଂ ସିନ୍ଟା ବାପାଙ୍କର, ତାପରେ ନେକ୍ସଟ ପୁଅର ସିନ୍ ହେବ, ତାପରେ ପୁଅ ସିନ୍ଟା ବାପା ସିନ୍ ସହ କେମିତି ରିଲେସନ୍ ଅଛି, ତ ସବୁ ଜିନିଷ ଆପଣ ଦେଖିବାକୁ ପାଇବେ। ଫାର୍ଷ୍ଟ ହାଫ୍ଟା ବହୁତ ହି ବଢ଼ିଆ ଲାଗିଲା। ସେକେଣ୍ଡ ହାଫ୍ଟା ଟିକେ ୱିକ୍ ଲାଗିଲା, ଟିକେ ଫାଇଟିଂ ପୋର୍ସନ୍ଟା ଟିକେ ଟିକେ ଗୋଟେ ଗୋଟେ ଟାଇମ୍ରେ ଟିକେ ୱିକ୍ ଲାଗିଲା। ଫାର୍ଷ୍ଟ ହାଫ୍ ଇଣ୍ଟରଭାଲ୍ ଯାଏ ମସ୍ତ ଲାଗିଲା, ଇଣ୍ଟରଭାଲ୍ ପୋର୍ସନ୍ଟା ଖତରନାକ ଲେଭେଲ୍ ଲାଗିଲା। ବିଜିଏମ୍ ଟିକେ ଭିଲେନ୍ର ବିଜିଏମ୍ଟା କରିଥିଲେ ହେଇଥାନ୍ତା। ଗୋଟେ ଜିନିଷ କହିବାକୁ ଚାହିଁବି, ଡ୍ରବ୍ୟାକ୍ ଏଇଟା ଥିଲା କି ବିଜୟ ସେତୁପତିର ଗୋଟେ ଇଣ୍ଡିଭିଜୁଆଲ ବିଜିଏମ୍ ନଥିଲା। ତ ସେଇଟା ମୋତେ ଟିକେ ଭଲ ଲାଗିଲାନି। ଗୋଟେ ଆଜ୍ ଏ ଭିଲେନ୍ ତାର ଏତେ ଭଲସେ ରିପ୍ରେଜେଣ୍ଟ କରିନାହାନ୍ତି, ସେଇଟା ମୋତେ ଖାସ୍ ଲାଗିଲା ନାହିଁ। ଆଜ୍ ଏ ଭିଲେନ୍, ଭିଲେନ୍ଟା ଟୋଟାଲ୍ ବର୍ବାଦ କରିଛନ୍ତି। ସେ ଜଣେ ଭଲ ଆକ୍ଟର, କିନ୍ତୁ ତାଙ୍କ ଯେଉଁ ରିପ୍ରେଜେଣ୍ଟେସନ୍ ସେଇଟା ଏତେ ଖାସ୍ ହେଲା ନାହିଁ। ରାଇଟିଂ ପାର୍ଟରେ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଆଣ୍ଡ ଏଥିରେ ନୟନତାରାଙ୍କୁ ଆଉ ଟିକେ ହେଇପାରିଥାନ୍ତା, ଏକ୍ସପ୍ରେସନ୍ ତାଙ୍କର ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଆଉ ତାଙ୍କର ଯେଉଁ ସ୍କ୍ରିନ୍ ପ୍ରେଜେନ୍ସ ଅଛି, ଆଉ ଟିକେ ତାକୁ ଏନହାନ୍ସ କରିବା ପାଇଁ ତାଙ୍କର କିଛି ଭ୍ୟାଲ୍ୟୁ ହିଁ ରହିଲାନି। ଜଷ୍ଟ ଆସିଲେ ଗଲେ, ଜଷ୍ଟ କମ୍ ସମୟ ଥିଲା। ଟୋଟାଲ୍ ସ୍କ୍ରିନ୍ ପ୍ରେଜେନ୍ସ ସେ ଯେଉଁ ଅଦର ଲେଡ଼ିଜ୍ ମାନେ ଯେଉଁ ଥିଲେ, ପାଞ୍ଚ ଜଣ ଯେଉଁ ଥିଲେ, ତାଙ୍କର ଥିଲା। ଆଣ୍ଡ ପ୍ରିୟମଣି ଥିଲେ, ତାପରେ ସାନିଆ ଥିଲେ, ବହୁତ ଜଣ ଥିଲେ। ତ ସମସ୍ତଙ୍କୁ ବହୁତ ହି ଭଲ ଲାଗିଲା। ଆଣ୍ଡ ଇଣ୍ଟର ଟୋଟାଲ୍ ଗୋଟେ ଫିଲ୍ମଟା ଗୋଟେ ପ୍ୟାକେଜ୍ ଗୋଟେ ଦେଖିପାରିବେ। କିନ୍ତୁ ଆପଣ ଯଦି ନର୍ମାଲ୍ ଅଡ଼ିଏନ୍ସ, ତାହେଲେ ଆପଣଙ୍କୁ ଭଲ ଲାଗିବ। କିନ୍ତୁ ମୁଁ ଯେହେତୁ ମନି ହାଇଷ୍ଟ ଦେଖିସାରିଛି, ଅନ୍ୟାନ୍ୟ ଫିଲ୍ମ ଗୁଡ଼ା ଦେଖିସାରିଛି, ତ ମୋତେ ପାଖାପାଖି ଟିକେ ସିମିଲାର ଲାଗିଲା। ଏଥିରେ ଯବାନ ପାର୍ଟ 2 ଆସିବାର ସମ୍ଭାବନା ଅଛି, କାରଣ ଏ ଜଣେ ଗୋଟେ ବଡ଼ ଭିଲେନ୍ ଥିଲା ଏଠି। ତ ଯିଏ କାଲି, ଯିଏକି ବିଜୟ ସେତୁପତି, ଅବଭିୟସଲି ସେ ମରିଯାଇଥାଏ, ଆପଣମାନେ ଜାଣିଛନ୍ତି, ତ ସେ ମରିଯାଇଛି। କିନ୍ତୁ ତାପରେ ତାଠୁ ଗୋଟେ ବଡ଼ ଭିଲେନ୍ ଅଛି, ଯେଉଁଟାକି ଆପଣ ତ ଡାର୍କ ନାଇଟ୍ ରାଇଜେସ୍ ସେଇ ଟାଇପ୍ର କିଛି ଦେଖିଲେ, ଯେଉଁଟାକି ମାସ୍କ ପିନ୍ଧିଥିଲା ସେ ଲୋକଟା। ଆପଣ ଦେଖିଥିଲେ, ଟିଜର ଦେଖିଲେ ବା ଟ୍ରେଲର ଦେଖିଥିବେ। ତ ସେଇ ଲୋକଟା ବର୍ତ୍ତମାନ ବଞ୍ଚିଛି। ତ ସେଇ ଲୋକଟା ସେକେଣ୍ଡ ପାର୍ଟରେ ଆସିପାରେ, ଯେଉଁଟାକି ଅଛି, ମାନେ ଗୋଟେ ହିଣ୍ଟ ଦେଇଛନ୍ତି। ସଞ୍ଜୟ ଦତ୍ତଙ୍କର କ୍ୟାମିଓ ଅଛି, ଥାଲାପତି ବିଜୟ ଜମା ବି ନାହାନ୍ତି। ତ ଆପଣମାନେ ଥାଲାପତି ବିଜୟଙ୍କ ଫ୍ୟାନ୍ ଯାଇ ଜମା ବି ଭାବିକି ଯିବେ ନାହିଁ। ତ ଫିଲ୍ମଟା ଓଭରାଲି କହିଗଲେ ଟୋଟାଲ୍ ଗୀତ ଗୁଡ଼ା ଭଲ ଲାଗିଲା। ଗୀତ ଗୁଡ଼ା ଆଉ ଟିକେ ବେଟର୍ ହେଇପାରିଥାନ୍ତା ସ୍ଲାଇଟଲି କହିବାକୁ ଚାହିଁବି। ତାମିଲ ଗୀତ ଗୁଡ଼ା ମୋତେ ବେଶୀ ଭଲ ଲାଗିଲା, କାରଣ ଅନିରୁଦ୍ଧ ରବିଚନ୍ଦ୍ର ଯିଏକି କମ୍ପୋଜ କରିଛନ୍ତି, ସେ ନିଜେ ତାମିଲନାଡ଼ୁର। ତ ତାମିଲ ଗୀତ ଗୁଡ଼ା ଆଉ ଟିକେ ବେଟର୍ ଲାଗିଲା। ଅଟଲି କୁମାରଙ୍କର ମାନେ ଯେଉଁ ମାନେ ଜିନ୍ଦା ବନ୍ଦାର ଟିକେ ଅଛି, କ୍ୟାମିଓ ଅଛି। ତାପରେ ବହୁତ ହି ଭଲ ଲାଗିଲା ତାଙ୍କ କ୍ୟାମିଓଟା, ମାନେ ଆମେ ତ ଠିଆ ହେଇକି ତାଳି ମାରିଲୁ। ବାପାଙ୍କ ସିନ୍ଟା ଯେଉଁ ଅଛି, ଶାହରୁଖ ଖାନ ଯେଉଁ ବାପା ବିଜୟ ରାଥୋଡ଼, ତ ତାଙ୍କ ସିନ୍ଟା ମୋତେ ଅଧିକ ଭଲ ଲାଗିଲା। ବିକ୍ରମ ରାଥୋଡ଼, ହଁ, ସେ ସିନ୍ଟା ଅଧିକ ଭଲ ଲାଗିଲା। ଆଜାଦର ପାର୍ଟଟା ଭଲ ଲାଗିଲା। ତାପରେ ଯେଉଁ ଦୀପିକା ପାଦୁକୋନଙ୍କର ଏକ୍ସପ୍ରେସନ୍ସ, ମାଇଣ୍ଡ ବ୍ଲୋଇଂ ଏକ୍ସପ୍ରେସନ୍ସ, ଯେଉଁ ଟାଇମ୍ରେ ସେ ତାଙ୍କର ଗୋଟେ ସିନ୍ ଅଛି, ଇମୋସନାଲ୍ ସିନ୍ଟା, ସେଇଟା ଦେଖି ମାନେ ଦିଲରେ ଦରଦ ହେବ, ମାନେ ଖତରନାକ କନ୍ଦେଇ ଦେବ ଆପଣ, ଲିଟରାଲି କାନ୍ଦ ମାଡ଼ିବ। ତାପରେ ଗୋଟେ ଚାଷୀମାନଙ୍କ କିଛିଟା ସିନ୍ ଅଛି, ତ ସେଇଟା ବି ଆପଣମାନଙ୍କୁ ଟିକେ କାନ୍ଦ ମାଡ଼ିବ। ଇମୋସନାଲ୍ ସିନ୍ ଗୁଡ଼ା ଭର୍ତ୍ତି ଅଛି। ଅଟଲି କୁମାରଙ୍କର ଫିଲ୍ମ ମାନେ ଇମୋସନାଲ୍ ତ କରିବେ ନିଶ୍ଚିତ ଭାବେ। ବହୁତ ହି ଭଲ ଲାଗିଲା। ଟିକେ ମର୍ସାଲ, ଟିକେ ବିଗିଲ, ତାପରେ ଟିକେ ଥେରି ଟାଇପ୍ର ଟିକେ ଟିକେ ଗୋଟେ ଟାଇମ୍ରେ ଫିଲ୍ ହେଲା। ତାପରେ ଟୋଟାଲ୍ କହିଲେ କାହାଣୀଟା ମାନେ ଗୋଟେ ଯେଉଁ ବେସିକ୍ ଅଛି, କାହାଣୀଟା ଭଲ ଲାଗିଲା, ଦେଖିପାରିବେ। ୱାନ୍ ଟାଇମ୍ ଅଛି ନା, ଆଉଥରେ ଯାଇକି ମୁଁ ଦେଖିବି ନିଶ୍ଚିତ ଭାବେ। ଏବେ ପରୀକ୍ଷା ଆରମ୍ଭ ହେବ, ତ ପରୀକ୍ଷା ପରେ ନିଶ୍ଚିତ ଭାବେ ଯିବି ଦେଖିବା ପାଇଁ କି। ତ ଭାଇ, ଓଭରାଲି ଫିଲ୍ମଟା is a good film and villain part ଆଉ ଟିକେ ବେଟର୍ କରିପାରିଥାନ୍ତେ। 4 ଆଉଟ୍ ଅଫ୍ 5 ଦେବାକୁ ଚାହିଁବି। ଫ୍ୟାମିଲି ସହିତ ଯାଇକି ଦେଖିପାରିବେ। ଆଣ୍ଡ ଏଥିରେ ଟିକେ ପ୍ରୋପାଗାଣ୍ଡା ଟାଇପ୍ ଅଫ୍ ଲାଗିଲା, ଟିକେ ଗଭର୍ଣ୍ଣମେଣ୍ଟକୁ ଟିକେ କ୍ରିଟିସାଇଜ୍ କଲା ଭଳିଆ ଲାଗିଲା। ଆଉ ଟିକେ ଟିକେ ମାନେ ଇଲେକ୍ସନ୍ ପାଇଁ ଟିକେ କ'ଣ ଇଭିଏମ୍ ଚୋରି କଲା, ସେଇ ଯେଉଁ ସିନ୍ଟା ସବୁ ମନି ଟାଇପ୍ର ଟିକେ ଟିକେ ଲାଗିଲା। ତ ସେଇଟା ମୋତେ ଲାଗିଲା ଟିକେ ବୋଧେ ସିଫ୍ଟ ହେଇଗଲା, ଟିକେ ଅଲଗା ଟିକେ ଟାର୍ଗେଟଟା ସିଫ୍ଟ ହେଇଗଲା, ବୁଝିପାରୁଛନ୍ତି ନା? ତ ଲୋକମାନେ ସେଇଠି ହଲ୍ରେ ବୁଝିପାରୁଥିଲେ ସମସ୍ତେ। ତ ସେଇଟା ଗୋଟେ ଜିନିଷ ଟିକେ ଖରାପ ଲାଗିଲା। ବାକି କହିଗଲେ ଫିଲ୍ମଟା ବହୁତ ହି ଭଲ ମୁଭି ଅଛି, ଆପଣମାନେ ଦେଖିପାରିବେ। ତ ମୋ ତରଫରୁ 4 ଆଉଟ୍ ଅଫ୍ 5। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ଦେଖା ହେବା ନେକ୍ସଟ ଭିଡ଼ିଓ ସହିତ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର।